ମୋର ନାଁ ପ୍ରମୋଦ କୁମାର ମହାପାତ୍ର ଆଉ ମୁଇଁ ଏ ସମଲେଶ୍ୱରୀ ମନ୍ଦିର ପରିଚାଳନା କମିଟିର ଗୋଟେ ସଦସ୍ୟ। ଆଉ ଗତ 8 ତାରିଖ ଠାନୁ ଆମର ଯେନ୍ ଦିନ କଳସ ଅଣା ହେଲାନ, 8 ତାରିଖ ଦିନ ମହାଳୟା ଦିନ ଆମର ପୂଜା ପାଠ ଚାଲିଛେ। ଆଉ ଆଜି ହେଉଛି ନବମୀ, କିନ୍ତୁ ଆମର ପୀଠ ଯେହେତୁ ଆଜି ବିଶ୍ରାମ ଦିବସ ଆଉ କାଲିକେ ଦଶମୀ ପାଳନ କରାହେବା। ଆଉ ଆଜି ବିଭିନ୍ନ ଦୁର୍ଗା ମେଢ଼ମାନଙ୍କରୁ ନବକୁମାରୀ ମାନେ ଆସୁଛନ୍, ତାଙ୍କୁ ଆମେ ପୂଜାର୍ଚ୍ଚନା କରୁଛୁ ଆମର ମନ୍ଦିର ତରଫରୁ ଏବଂ ଭଲ ଭାବେ ସବୁ ଆମର ଯେନ୍ ଜନସମାଗମ ହେଉଛି, ସମସ୍ତେ ଖୁସି ମନେ ମାଆଙ୍କୁ ଦର୍ଶନ କରିକରି ଯାଉଛନ୍। ଇ ବର୍ଷ ଆମେ ଅଖଣ୍ଡ ଦୀପ ଜାଲିଛୁଁ, 1200 ଅଖଣ୍ଡ ଦୀପ ଆମର ଜଳୁଛେ। ପହଲା ଦିନ ମାନକେ ଆମେ 400-500 ଅଖଣ୍ଡ ଦୀପ ଜାଳୁଥିଲୁ ଏବଂ ଯେହେତୁ ମନ୍ଦିର ପ୍ରତିଷ୍ଠା ଆମର ବର୍ଷେ ନୁହେଁ ହୁଏ ଆଉ ପହଲା ଦଶହରା ଏ, ସେଥିର୍ଲାଗି ଆମେ ଅଖଣ୍ଡ ଦୀପ ଯେନ୍ମାନେ ପ୍ରଜ୍ୱଳନ କରିଛନ୍ ସେ ଭକ୍ତମାନଙ୍କର ଲାଗି ଯେନ୍ ଦିନ ଅଖଣ୍ଡ ଦୀପ ପ୍ରଜ୍ୱଳନ କଲେ ସେଦିନ ବି ଆମେ ଭୋଗ ଦଉଥିଲୁ ଆଉ ଆଜି ବି ସେମାନଙ୍କର ଲାଗି ଭୋଗର ବ୍ୟବସ୍ଥା କରିଛୁଁ, ସେମାନେ ସମସ୍ତେ ଆସିକିରି ଭୋଗ ନଉଛନ୍। ଏଟା ତ ଅଧିଷ୍ଠାତ୍ରୀ ଦେବୀ ଆନ୍ ମା ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ। ଆମେ ଏଇ ନବରାତ୍ର ପୂଜା ଅବସରରେ, ଶାରଦୀୟ ପୂଜନ ଅବସରରେ ଆମେ ତାଙ୍କୁ ପ୍ରାର୍ଥନା କରୁଛୁଁ ଯେ ଆମର ବରଗଡ଼ବାସୀ ସମସ୍ତେ ସୁଖେ ଶାନ୍ତିରେ ରହୁନ୍, ଭଲ ଭାବେ ସମସ୍ତଙ୍କର ପରିବାର ରହୁନ୍, ଭଲ ଭାବେ ସମୟ ବ୍ୟତୀତ ହଉ। ଏଇଟା ଆଜି ଆମେ ମାଙ୍କର ପାଖରେ ପ୍ରାର୍ଥନା କରୁଛୁ।
सर्वप्रथम मैं बरगढ़ वासियों को नवरात्रा और दशहरा का हार्दिक अभिनंदन करता हूं।
परिचय देंगे और आज का प्रोग्राम के विषय में बताएंगे।
दिलीप सावड़िया, सेक्रेटरी श्री भजनाश्रम दुर्गा पूजा मंडली। इस वर्ष श्री कृष्ण भजनाश्रम दुर्गा पूजा मंडली में हम दुर्गा माँ की प्रतिमा के लिए एक विशेष चांदी का प्रभा का निर्माण किए हैं, जिसमें करीब 100 किलो चांदी लगी है और हमारे सभी बरगढ़ वासियों के सहयोग से ये बनाया गया है। इस प्रभा को बनाने के लिए कटक से विश्व प्रसिद्ध कारीगर आए थे और ये विशेष आकर्षण ये बार है, तो हमारे भक्तजनों और बरगढ़ और आसपास के लोगों के बहुत जोर भीड़ हो रही है। और इस पूजा में हम साइट सीन के तौर पर श्री अटल बिहारी वाजपेयी को एक श्रद्धापूर्वक एक मूर्ति स्थापित किए हैं, प्लस बुद्ध जी की एक मूर्ति स्थापित किए हैं। इसके साथ हम साइट सीन में श्री लक्ष्मी माता का जो गुरुवार की पूजा की जाती है उसकी कहानी के ऊपर एक चित्रण दर्शाया गया है। और बच्चों के जो पुराने बच्चे किस तरह का खेल खेलते थे और आजकल के बच्चों के बीच में जो डिफरेंस है, पुराने बच्चे जो पहले हम लोग गिल्ली डंडा ये सब खेलते थे, कबड्डी, आजकल के बच्चे लोग फेसबुक, व्हाट्सएप, मोबाइल चलाते हैं, जो कितना हानिकारक है। हम एक बच्चों को ये संदेश देना चाह रहे हैं कि वो सब चीज़ से दूर रहें। और उसी तरह हम सभी भक्तजनों का हार्दिक अभिनंदन करते हैं। इस वर्ष आज हमारी नवमी की पूजा है, कल दसवीं होगी, परसों हम माँ का विराट कलश यात्रा निकाला जाएगा, शोभा यात्रा, और विसर्जन किया जाएगा बरगढ़ केनाल में।
ହଁ, ମୁଇଁ ସୁରେଶ କୁମାର ଦାସ, ବରଗଡ଼ ଜୟ ଅମ୍ବେ ପୂଜା କମିଟିର ଗୋଟେ ସଦସ୍ୟ ହେ। ଆମେ ସରକାରୀ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ପରିସର ଭିତରେ ପୂଜାଟା କରୁଛୁ। ବିଗତ 1947-48 ମସିହାରୁ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତ୍କି ବେଳେ ସରକାରୀ ବସଷ୍ଟାଣ୍ଡର କିଛି କର୍ମଚାରୀ ମିଶିକିରି ମାନେ ଗୌରପଡ଼ା ଛକରେ ଗୋଟେ ପୂଜା ଆରମ୍ଭ କରିଥିଲେ, ଯେନ୍ଟାକି 5-10 ବର୍ଷ ସେନ କଲା ପରେ ସରକାରୀ ବସଷ୍ଟାଣ୍ଡକେ ସେଟା ସ୍ଥାନାନ୍ତରିତ ହେଇଥିଲା। ତାର ପରେ ପରେ ସେମାନେ ସରକାରୀ ବସଷ୍ଟାଣ୍ଡର କର୍ମଚାରୀ ମାନେ ତାକେ ସଂଶ୍ଳିଷ୍ଟ କରିକିରି ପୂଜାକେ ଚଳେଇକିରି ଆସୁଥିଲେ। ତାର ପରେ ପରେ ଧୀରେ ଧୀରେ କ୍ରମାଗତ ଭାବେ ଯେତେବେଳେ ସରକାରୀ ବସଷ୍ଟାଣ୍ଡର ଧୀରେ ଧୀରେ କମି କମି ଗଲା ବସଷ୍ଟାଣ୍ଡର ଷ୍ଟ୍ରେନ୍ଥ, ପୂଜା ବହୁତ ତଳକେ ତଳକେ ତଳ ସ୍ତରକେ ପଳାଲା। କିନ୍ତୁ ମାଆଙ୍କର ପୂଜା ରୀତିନୀତି ଭାବରେ ଚାଲିଥିଲା, ଡେକୋରେସନ୍ କଲଚରାଲ ପ୍ରୋଗ୍ରାମଟା ଟିକେ କମିଗଲା। ତାର ପରେ ପରେ ଆମେ ବିଗତ 20 ବର୍ଷ ହେଲାନ ଆମେ ଯେତେବେଳେ ବସଷ୍ଟାଣ୍ଡରେ ଆସିକିରି ଆମେ କିଛିଟା ବରଗଡ଼ର ଏଇଟା ଏନ୍ତା ଗୋଟେ ଜାଗା ଏ, ବରଗଡ଼ର କେନ୍ସି ଗୋଟେ ପଡ଼ାର ପିଲା କି ଗୋଟେ ଜାଗାର ଲୋକ ଇନ ଆସିକି ସଂଶ୍ଳିଷ୍ଟ ନାଇଁନ। ବରଗଡ଼ର ସବୁ ପଡ଼ାର ସବୁ ଜାଗାର ଯୁବପିଢ଼ି ଆସିକିରି ଏଥିରେ ସଂଶ୍ଳିଷ୍ଟ ଅଛନ୍। ପ୍ରାୟ 60, 50-60 ଜଣ ପିଲା ଆଉ ସେ ପିଲାମାନେ ସାଙ୍ଗେ କର୍ମଚାରୀ ଯେତ୍କି ଜଣ ଅଛନ୍ ଇହାଦେ ସଂଘ ମିଶିକିରି ଏ ପୂଜାକେ ଲାଷ୍ଟ ଆମେ 20 ବର୍ଷ ହେଲାନ କରି ଆସୁଛୁ। ଏ ବର୍ଷ ଆମେ ଦକ୍ଷିଣ ଭାରତର ଗୋଟେ ମନ୍ଦିରର ତରୁଣକେ ଆମେ ଇନ ଜାଗା ଦେଇଛୁ। ତାର ସାଙ୍ଗେ ସାଙ୍ଗେ ଆମର 17 ତାରିଖରୁ ଦ୍ୱାଦଶୀ 21 ତାରିଖ ପର୍ଯ୍ୟନ୍ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ଆସିଛେ। ଆଉ ଏଇଥର ଆମର ସବୁଥିରୁ ବଡ଼ ଯେନ୍ଟା ପ୍ରୋଗ୍ରାମ ଅଛି, ସେଟା ହଉଛେ ମୁମ୍ବାଇରୁ 20 ତାରିଖ ଦିନ ଅଲତାଫ ରାଜା, ଯିଏ ଆମର ମେଗା ଷ୍ଟାର ଅଛନ୍ ସିଙ୍ଗର, ତାଙ୍କର ଟିମ୍ ନେଇକରି ସେ ନିଜେ ଆସୁଛନ୍। ଆଜି ସ୍ପେଶାଲ ପ୍ରୋଗ୍ରାମ ଅଛି, ସୁଦୂର ଆସାମରୁ ଲୋକ ନୃତ୍ୟ ନେଇକରି ଆସୁଛନ୍, ବିହୁ ଡ୍ୟାନ୍ସ। ସାଙ୍ଗେ ଆମେ ଆମର ଲୋକ କଳାକେ ବଞ୍ଚାବାର୍ ଲାଗି କାଲି ଆମର ଲୋକାଲ କ୍ଲବ ମାନଙ୍କର ଟିମ୍ ମାନଙ୍କୁ ଆଣିଥିଲୁ। ତାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର କଳାକେ ବଞ୍ଚାବାର୍ ଲାଗି ଆଜି ଆମେ ଭବାନୀପାଟଣା, ଟିଟଲାଗଡ଼ ସାଇଡ଼ରୁ ଟିମ୍ ଆଣୁଛୁ। ଆସନ୍ତାକାଲି ବଲାଙ୍ଗୀରରୁ ଗୋଟେ ଲୋକାଲ ଟିମ୍ ଆସିବେ, ଫୋକ୍ ଡ୍ୟାନ୍ସ ପ୍ରୋଗ୍ରାମ କରିବେ। ତାର ସାଙ୍ଗେ ସାଙ୍ଗେ 21 ତାରିଖ ସବୁଥିରୁ ବଡ଼ ଜିନିଷ, ଆମର ପୂଜାର ସବୁଥିରୁ ମେନ୍ ଜିନିଷ ହେଉଛି, ଆମର ପୂଜାରେ ଆମେ 20 ବର୍ଷ ହେଲାନ ଯେତିକି ଦିନ ଆମେ କରୁଛୁ, ଆମର ପୂଜାରେ ଆମେ କେବେ କାହାକେ ଚାନ୍ଦା ନାଇଁ ମାଗୁ। ଏଇଟା ହେଉଛି ଆମର ସବୁଥିରୁ ବଡ଼ ଜିନିଷ। ଆଉ ପ୍ରସେସନ୍ ନାଇଁ କରୁ। ପ୍ରସେସନ୍ରେ କାଁ ହେଲେ ବେଲେ ଆମେ ଭାବସୁଁ ଯେ ପ୍ରସେସନ୍ କରିକିରି ନିଶା ପାଣି କରିକିରି ନାଚବାରନୁ ବେଶୀ ଭଲ୍ ମାଙ୍କର ସେବା କରବାରଟା 7 ଦିନ ସବୁଥିରୁ ବଡ଼ ଜିନିଷ। ତାର ସାଙ୍ଗେ ସାଙ୍ଗେ ଇନ ଆମେ ଇ ପୂଜାକେ କରବାର ଆମର ସବୁଥିରୁ ବ୍ୟାକବୋନ୍ ଯେନ୍ଟା କହମୁ, ଆମର ମେରୁଦଣ୍ଡ ଯେନ୍ଟା କହମୁ, ସେଟା ହଉଛି ଲଟେରୀ। ଲଟେରୀ ଆମେ ଆଶା କରସୁଁ ବରଗଡ଼ର ସବୁ ଜନସାଧାରଣ ଆମକୁ ସପୋର୍ଟ କରସନ୍। ଆଉ ଇ ଲଟେରୀ ଉଠାଣଟା 21 ତାରିଖ ଅଛି। 21 ତାରିଖ ଦିନ ଲଟେରୀ ଉଠାଣ ସାଙ୍ଗେ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ କୌଶଳୀ ଅର୍କେଷ୍ଟ୍ରା ଆମେ ଇନ ପରିବେଷଣ କରମୁ। ଏଇଟା ହଉଛି ବରଗଡ଼ର ସବୁଥିରୁ ପୁରୁଣା ମଣ୍ଡପ। ଯେହେତୁ ଆମେ ଯେନ୍ମାନେ ଆରମ୍ଭ କରିଥିଲେ, କେନ୍ ବର୍ଷ ଆରମ୍ଭ କରିଥିଲେ ଆମେ ନାଇଁ ଜାଣିପାରି ବୋଲିକିରି ଆମେ ଗୋଲ୍ଡେନ୍ ଜୁବଲି, ପ୍ଲାଟିନମ୍ ଜୁବଲି ଆମେ ମନେ ନାଇଁ ପାରବା। କିନ୍ତୁ ଆଶା କରୁଛୁ ବରଗଡ଼ର ଜନସାଧାରଣଙ୍କୁ ଯେ ଏମାନେ ସବୁବେଳେ ଆମର ସାଙ୍ଗେ ଥିବେ ଆଉ ଏଇ ପୂଜାକେ ବରଗଡ଼ର ପୂଜା ବୋଲିକିରି ଆଗକେ ବଢ଼ାବେ। ଆମର ଏଇ ତରୁଣ ଯେନ୍ ଆମେ ଏଥର ଯେନ୍ ତିଆରି କରିଛୁ, ଏଥିରେ ବରଗଡ଼ର ଜଲରାମ ଟେଣ୍ଟ ଆଣ୍ଡ ଡେକୋରେଟର ଯିଏ ଜିତୁ ଭାଇ ଅଛନ୍, ତାଙ୍କର କାରିଗର କିନ୍ତୁ ଖଡ଼ଗପୁର କୋଲକାତା ସାଇଡ଼ରୁ ଟିମ୍ ଅଛନ୍। ଆମର ଯେନ୍ ପ୍ରତିମା, ମାଙ୍କର ପ୍ରତିମା ଯେନ୍ଟା ବସିଛନ୍ ଆଜି ମଣ୍ଡପ ଉପରେ, ସେଟା ତାଙ୍କର କାରିଗର କଟକରୁ ଆସିଛନ୍। ଆଉ ବିଗତ ପ୍ରାୟ ଆମେ ଜାଣିଲା ଦିନ 20 ବର୍ଷ ହେଲାନ ଜଣେ ହିଁ କାରିଗର ମୂର୍ତ୍ତିକେ ତିଆରି କରସନ୍। ଆଉ ମାଙ୍କର ପ୍ରତିମାଟା ଏଜ୍ ଇଟ୍ is ସବୁ ବର୍ଷ ସମାନ ଥିସି। ଆଉ ଯିଏ ଆରମ୍ଭ କରିଥିଲେ ସେ ଏବେ ଆସି ନାଇଁ ପାରବାର, ତାଙ୍କର ପୁଅ ଆସିକି କରୁଛନ୍। ସବୁଥିରୁ ବଡ଼ ଜିନିଷ ଯେ ଯିଏ ଆମର କାରିଗର କାର୍ତ୍ତିକ ମହାରଣା ବାବୁ, ସେ ମୁଇଁ ଜାଣିଲା ଭିତରେ ଆମେ ତ 20 ବର୍ଷ କଲୁନ, ବସଷ୍ଟାଣ୍ଡର କର୍ମଚାରୀମାନେ କହେସନ୍ ଯେ ଏମାନେ ଲାଷ୍ଟ 50 ବର୍ଷ ହେଲାନ ଗୋଟେ ହିଁ କାରିଗର ମାଙ୍କୁ ତିଆରି କରିକି ପ୍ରତିମା ବସେଇକିରି ଇନ ପୂଜା ଚାଲିଛି।
ଘନଶ୍ୟାମ ତ୍ରିପାଠୀ, ମୁଇଁ ନାୟକପଡ଼ା ନବରାତ୍ର ଦୁର୍ଗା ପୂଜାର ସେକ୍ରେଟାରୀ ଅଛେ। ଏଇଟା ଆମର 52ତମ ଦୁର୍ଗା ପୂଜା। ଆଉ ଏ ବର୍ଷ ଆଦିବାସୀ ଥିମ୍ ଉପରେ ମାନେ ପୂଜା ଚାଲିଛେ, ଯେନ୍ଟା ତମେ ପୁରୁଣା ଆମର କଳାକୃତି ଲୋପ ପାଇଯାଉଛେ, ସେ ଜିନିଷକେ ଆମେ ଲୋକକୁ ଦେଖାବାର ଚାହୁଁଛୁ। ଆଉ ଆମର ପୂଜାର ମାନେ ବରଗଡ଼ରେ ଗୋଟେ ନବରାତ୍ରି ପୂଜା। ଆଉ ଏ ବର୍ଷ ମାନେ ପ୍ରତିଦିନ ସନ୍ଧ୍ୟା 7ଟାରେ ଅନ୍ନପ୍ରସାଦ ଦିଆହେଉଛି। 8 ତାରିଖରୁ ଆମର ପୂଜା ଷ୍ଟାର୍ଟ ହେଲାଣି। 8 ତାରିଖ କଳସ ଯାତ୍ରା ହେଲା, ଆଉ 19 ତାରିଖ କଳସ ବିସର୍ଜନ ଅଛି, ଆଉ 11 ଦିନ ମୂର୍ତ୍ତି ଭସାଣି ଯାତ୍ରା ଅଛି। ଆଉ ପ୍ରତିଦିନ ସନ୍ଧ୍ୟାରେ ପ୍ରସାଦ ଚାଲିଛି, ଆଉ ଆଜି ବି ଅଛି ପ୍ରସାଦ। ଆମର ବରଗଡ଼ ନାୟକପଡ଼ା ନବରାତ୍ର ପୂଜା କମିଟି ତରଫରୁ ସମସ୍ତ ବରଗଡ଼ବାସୀକୁ ମାନେ ନବରାତ୍ରିର ଦଶହରାର ଶୁଭକାମନା ଅଭିନନ୍ଦନ ଜଣାଉଛୁ।
ମୁଁ ହେଲି ରାଜେନ୍ଦ୍ର ପ୍ରସାଦ ସିଂ, ଆମର ଏଇ ହାଟପଦା ଦୁର୍ଗା ମନ୍ଦିରର ଗୋଟେ ସଭ୍ୟ। ଆପଣମାନେ ଜାଣିଥିବେ ଯେ ଆମର ଏଇ ହାଟପଦାରେ ବିଗତ 70 ବର୍ଷ ଧରି ଜଗତଜନନୀ ମା ଦୁର୍ଗାଙ୍କର ମେଢ଼ ପୂଜା ପାଉଥିଲା ପ୍ରତି ଦଶହରାରେ। ଆଉ ଆମର ସଭ୍ୟ ସଭ୍ୟା ତଥା ବରଗଡ଼ ବାସିନ୍ଦାଙ୍କ ସହଯୋଗରେ ଗତ ବର୍ଷ ଏଇ ବିରାଟ ମନ୍ଦିରଟି ପ୍ରତିଷ୍ଠା ହେଇଛି। ଆପଣମାନେ ଜାଣିଥିବେ ଯେ ଗତ ଏପ୍ରିଲ 2 ତାରିଖରୁ ଆମର ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳନ କରାଯାଇଥିଲା, ଯେଉଁଟାକି ବରଗଡ଼ର ସମସ୍ତ ଅଧିବାସୀଙ୍କର ସହଯୋଗରେ ହେଇପାରିଥିଲା। ତାପରେ ଏଇଟା ପ୍ରଥମ କରି 70 ବର୍ଷର ଇତିହାସରେ ପ୍ରଥମ ବର୍ଷ ଏଇ ଦଶହରା ପାଳନ କରାଯାଉଛି ମନ୍ଦିର ପୀଠରେ। ଏବଂ ଏଇ ମନ୍ଦିର ପୀଠରେ ଆପଣମାନେ ଜାଣିଥିବେ ଯେ ନବରାତ୍ର ପୂଜା ହୁଏ। ଏଠାରେ ଆମର ଦଶମୀ ହୁଏନି। ଆଜି ଯେହେତୁ ନବମୀର ଆରମ୍ଭ ହେଇଯାଇଛି, ନବକୁମାରୀଙ୍କ ପୂଜା ଚାଲିଛି। ତାପରେ ଆଜି ରାତିରେ ପୂର୍ଣ୍ଣାହୁତି ପଡ଼ିବ ଆମର ଏଇ ମନ୍ଦିର ପୀଠର ଏବଂ ଆସନ୍ତା କାଲି ଦଶମୀ ତିଥିରେ ଅପରାଜିତା ପୂଜା ମାତ୍ର ହେବ ଏବଂ ଆମର ସବୁ କଳସ ବିସର୍ଜନ କରାଯିବ।
ସବୁ ବର୍ଷ ହେଇ ଆସୁଛି, ଧୁମଧାମରେ କରା ହେଇ ଆସୁଛି, ଏ ବର୍ଷ କ'ଣ ନୂଆ କରାହଉଛି?
ଏ ବର୍ଷ ଯେହେତୁ ଆମର ପ୍ରଥମ ଦଶହରା, ମନ୍ଦିରର ପ୍ରଥମ ଦଶହରା, ସେଥିପାଇଁ ଆମେ କିଛି ବିଶେଷ କିଛି ଆୟୋଜନ କରିନାହୁଁ, କିନ୍ତୁ ପୂଜା ବିଧିରେ ଯେମିତି ଭଲ କରି ହେଇପାରିବ, ଆମେ ନବରାତ୍ର ପୂଜାଟି ଭଲ ବିଧିରେ ଗ୍ରହଣ କରିଛୁ। କୌଣସି ଆମେ ଜାକଜମକ କରିନୁ, କିନ୍ତୁ ଆମର ଉତ୍ସାହଟା ଅଧିକ ଅଛି।
ଆପଣ ପୂଜା କମିଟିରେ ଅଛନ୍ତି, ପୂଜା କମିଟି ମାଧ୍ୟମରେ ଆପଣ ବରଗଡ଼ବାସୀଙ୍କୁ କ'ଣ ମେସେଜ ଦେବାର ଚାହିଁବେ ଏ ଉପଲକ୍ଷେ?
ଆମେ ବରଗଡ଼ବାସୀଙ୍କୁ ଅନୁରୋଧ କରୁଛୁ ଯେ ଏଇ ମନ୍ଦିରଟା ଆପଣମାନେ ଜାଣିଛନ୍ତି କିମ୍ବା ନାହିଁ ମୁଁ କହିପାରିବିନି, କିନ୍ତୁ ଏଇଟା ପଶ୍ଚିମ ଓଡ଼ିଶାର ଏକମାତ୍ର ମହିଷାମର୍ଦ୍ଦନୀ ଦୁର୍ଗା ମନ୍ଦିର ଭାବରେ ପରିଚିତ। ଏପରି ମନ୍ଦିର ଆମ ପଶ୍ଚିମ ଓଡ଼ିଶାରେ କେଉଁଠି ନାହିଁ। ଆପଣମାନଙ୍କୁ ବରଗଡ଼ ବାସିନ୍ଦା ତଥା ଆମର ପଶ୍ଚିମାଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ମୁଁ ଅନୁରୋଧ କରିବି ଯେ ମାଆଙ୍କୁ ଦଶଭୁଜା ମହିଷାମର୍ଦ୍ଦିନୀ ରୂପରେ ଆସି ଆପଣ ମାଆଙ୍କ କୃପା ଲାଭ କରନ୍ତୁ। ଆଉ ବରଗଡ଼ ବାସିନ୍ଦା ତଥା ଆମର ହାଟପଦା ବାସିନ୍ଦା ତଥା ଆମର ପଶ୍ଚିମାଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ମୁଁ ଏହି ପବିତ୍ର ଦଶହରାର ନବମୀ ତିଥିରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି ଯେ ଏହି ଦଶହରାଟି ଆପଣମାନଙ୍କର ସୁଖ ସମୃଦ୍ଧିରେ ସମାପନ ହେଉ।
ମୋର୍ ନାଁ ହେଉଛି ସତ୍ୟଜିତ ଦାସ। ମୁଇଁ ଆମର ଏଇ ରାମଜୀ ମନ୍ଦିର ଦୁର୍ଗା ପୂଜା କମିଟିର ସଭାପତି ଏ ବର୍ଷ ହେଇଛେ। ଆଗରୁ ତ ଥିଲି। ଏଇଟା ଆମର ଦୀର୍ଘ 84 ବରଷ ହେଲାନ, ସବୁଥିରୁ ସର୍ବପୁରାତନ ମନ୍ଦିର। ପ୍ଲସ୍ ଆମର ଏଇ ଦୁର୍ଗା ପୂଜାଟା 84 ବରଷ ହେଲାନ ଆମେ କରି ଆସୁଛୁ ଏବଂ ପ୍ରତିବର୍ଷ ଆମେ ପୂଜାର ନୀତି ନିୟମ ଅନୁସାରେ ଯେନ୍ତା ପାଳନ ହେସି ହେନ୍ତା ପାଳନ କରୁଛୁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ଏଇ ବର୍ଷ ଆମର ଦୁର୍ଗା ପେଣ୍ଡାଲଟାକେ ବନେଇଛୁ, ଯେନ୍ଟାକି ଆମେ ଏଇଥର କମ୍ପ୍ଲିଟ୍ ନାଇଁ କରିପାରି। ଆସନ୍ତା ବର୍ଷ ସମସ୍ତଙ୍କର ଆମର ଭକ୍ତମାନଙ୍କର ଇଏ ଲାଗି ଆମେ ସେଟାକେ ପେଣ୍ଡାଲଟାକେ ବନେଇକରି ଦେମୁ। ଆଉ ଆମର ଇ ଦୁର୍ଗା ପୂଜାରେ ପ୍ରତିଦିନ ଅନ୍ନଭୋଗ ଦିଆହେଉଛେ। ସମସ୍ତ ଯେତ୍କି ଜଣ ଆସୁଛନ୍ ସମସ୍ତେ ଖାଇକରି ଯିବେ ଏବଂ ସମସ୍ତଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛେ। ଏବଂ ଆସନ୍ତା ଦିନରେ ବି ଆମର ଏଇଟା ବରକରାର ରହିବା। ଆମର ପୂଜା ନୀତି ନିୟମ ଯେନ୍ଟା ଚାଲି ଆସିଛେ ସେମିତିକରି କର୍ମୁ। ଆର୍ ଆପଣମାନଙ୍କର ସାହାଯ୍ୟ ସହଯୋଗ ସବୁବେଳେ କାମନା କରୁଛୁଁ। ଦୁର୍ଗା ପେଣ୍ଡାଲ ଯେନ୍ ତିଆରି ହଉଛେ, ସେଥିଲାଗି କିଏ କିଛି ଯଦି ତାଙ୍କର ଅକୁଣ୍ଠ ଚିତ୍ତରେ କିଛି ଯଦି ଦାନ କରବାର୍ ଲାଗି ଚାହିଁବେ, ତାହେଲେ ସେମାନେ କରିପାରିବେ। ଆମର ୟୁକୋ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରେ ଜମା କଲେ ସେଟା ଇଏ ହେବା। ଆପଣମାନଙ୍କୁ ଇ ଦୁର୍ଗା ପୂଜା ପରେ ପରେ ଆସନ୍ତା ଦୁର୍ଗା ପୂଜା ନୂଆ ପେଣ୍ଡାଲରେ ଆପଣମାନେ ଦେଖବାର୍ ପାରିବେ, ମାଆଙ୍କର ସେନୁ ବିରାଜମାନ କରିବେ।
ପ୍ରଭାସ ରଞ୍ଜନ ମହଲା, ପୂର୍ବତନ ସମ୍ପାଦକ, ଗୌରପଡ଼ା ଦୁର୍ଗା ପୂଜା ମଣ୍ଡଳୀ। ଆଉ ଆମର ଏ ପୂଜାଟା ଆଜିକେ କେତେ ବରଷ ହେଲାଣି ତ ଆମେ ବି କହି ନାଇଁ ପାରବାର୍, କିନ୍ତୁ ଆମର ବାପାମାନେ ବି କହେସନ୍ ଯେ ଆମେ ବି ଛୁଆ ଦିନେ ଏ ପୂଜାଟା ଦେଖିଥିଲୁ। ମାନେ 80 ବର୍ଷର ଉପରକେ ଏଇ ପୂଜାଟା ଆମର ହେଲାନ। ଆଉ ଆମର ଏ ପୂଜାଟା ହେଉଛି ସବୁଥିରୁ ପୁରୁଣା ପୂଜା, ଯେନ୍ ପୂଜା କି ଏଇଠାନେ ଗୌରପଡ଼ା ଦୁର୍ଗା ପୂଜା ବେଲେ ବରଗଡ଼ର ଗୋଟେ ମାନେ ମେନ୍ ପୂଜା ଉପରେ ଆସୁଥିଲା। ଆଉ ମାନେ ଆଜି ଏଇଟା ଆମର ଷଷ୍ଠୀ ଦିନ ଆରମ୍ଭ ହେଉଛି। ଆମେ ନବରାତ୍ର ନୁହେଁ କରୁ ଆଜ ତକ୍। ଆମେ ସମସ୍ତେ ମଣ୍ଡଳୀ କମିଟି ଆଡ଼ୁ ଆମେ ଭାବିଛୁ ଯେ ଏଟାକେ ଗୋଲ୍ଡେନ୍ ଜୁବଲି ଥରେ କର୍ମୁ ବୋଲିକିରି, ଆଉ ସେଟା ଆସନ୍ତା ବର୍ଷ ଆଡ଼କେ ଆମେ କରବାର ହିସାବରେ ଅଛୁଁ। ଆଜି ଆମର ନବମୀ ପୂଜା ଚାଲିଛେ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ସରିଲାନ, ନବମୀ ହୋମ ଚାଲିଛେ। ଆଉ ପ୍ରତିଦିନ ଆମର ଏଇ ପୂଜା ମଣ୍ଡଳୀରେ ଭୋଗ ବିତରଣ କରାଯାଉଛେ। ଆଉ ଆଜି ନବମୀ ଉପଲକ୍ଷେ କ୍ଷୀରି ଆଉ କାକରା ଭୋଗ କରାବାକେ ଯାଉଛେ। ଆସନ୍ତାକାଲି ଆମର ଦଶମୀ ପୂଜା 12ଟା ମଧ୍ୟରେ, ଯେନ୍ଟାକି ବିସର୍ଜନ ପୂଜା ହେବା, କଳସ ବିସର୍ଜନ କରିକିରି ତାପରେ ଆମେ ମୂର୍ତ୍ତି ଓହ୍ଲାବାର ବ୍ୟବସ୍ଥା କର୍ମୁ। ଆଉ ଗୌରପଡ଼ା ଦୁର୍ଗା ପୂଜା ମଣ୍ଡଳୀ ତରଫରୁ ବରଗଡ଼ବାସୀଙ୍କୁ ମାନେ ନବରାତ୍ର ଦଶହରାର ଶୁଭେଚ୍ଛା।
ମୋର ପରିଚୟଟା ହେଲା ଗୋକୁଳ ଚନ୍ଦ୍ର ଷଡ଼ଙ୍ଗୀ, ପଡ଼ାର ବାସିନ୍ଦା, ଗଙ୍ଗାଧର ନଗର ୱାର୍ଡ଼ ନମ୍ବର 14ର। ଏଇଟା ଆମେ ପ୍ରଥମ କରି କିଛି ଜଣ ମାନେ ପିଲାମାନଙ୍କୁ ନେଇକରି ଦୁର୍ଗା ପୂଜା ଆରମ୍ଭ କରିଥିଲୁ। ଆଉ ଇତାର ପରେ ସୁଭାଷ ନଗର, ଗୋବିନ୍ଦପାଲି, ମହାନ୍ତିପଡ଼ା ଏନ୍ତା ଚାରିଟା ପଡ଼ା ମିଶିକରି ଏଟାକେ ଧୁମଧାମରେ କରବାର୍ ଲାଗି ଚାହିଁଛୁଁ। ଆଉ ଧୁମଧାମରେ ବି ବର୍ତ୍ତମାନ ସୁଦ୍ଧା ହେଇ ଚାଲିଛେ। ବର୍ତ୍ତମାନ ତକ୍ ଏଇଟା 27 ବର୍ଷ ପାର କରିସାରିଲାନ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଉଛୁଁ। ପୂର୍ବରୁ ଆମର ଯେନ୍ଟା ହଉଥିଲା ଦଶହରା ପୂଜାଟା, ରାମନବମୀ ଇଏ ନବମୀ ପୂଜାଟା, ସେଟା ଯେନ୍ଟା ତାମାନେ ଆମର ସବୁବେଳେ ମାନେ ଚାଲୁଥିଲା। ବର୍ତ୍ତମାନ ଦଶହରା ରାବଣର ପୂଜାଟା ଟିକେ ବନ୍ଦ ହେଇଯାଇଛେ, ମାନେ ଯାତ୍ରା ଯେନ୍ଟା ବନ୍ଦ ହେଇଯାଇଛେ, ନହେଲେ ପୂଜାଟା ଚାଲିଛେ ଏଜ୍ ୟୁଜୁଆଲ୍।
ଆଉ ବାକି ମଣ୍ଡପଟା ଯେହେତୁ ସେ ଜାଗାରେ କରୁଥିଲୁ ଆମେ, ବର୍ତ୍ତମାନ ଏଇଟା ମାନେ ଏଇଫାଲେ ତାର ପରମାନେଣ୍ଟ ମଣ୍ଡପ ହେଲାନ। ମଣ୍ଡପର ବିଭିନ୍ନ କାମ ବି ବାକି ଅଛେ, ସେଟାକେ ଆସନ୍ତା ମାନେ କିଛି ଦିନ ଭିତରେ ଆମେ ରେଡ଼ି କରମୁ। ଆମର ପୂଜାଟା 1992 ମସିହାରୁ ଆରମ୍ଭ ହେଲାନ, ଯେନ୍ ମାନେ ଆମର ବରଗଡ଼ ଜିଲ୍ଲା ହେବାର ପୂର୍ବ ବର୍ଷରୁ ବର୍ତ୍ତମାନ ସୁଦ୍ଧା ଏଇଟା 27 ବର୍ଷ ଚାଲିଲାନ। ପ୍ରତିଦିନ ଆମେ ଷଷ୍ଠୀରୁ ମୂଳା ନକ୍ଷତ୍ରରୁ ଆମର ଆରମ୍ଭ କରୁଛୁ ଏବଂ ଶ୍ରବଣ ନକ୍ଷତ୍ରରେ ବିସର୍ଜନ କରୁଛୁ ଦଶମୀ ତିଥିକେ ଦେଖିକରି। ଆଉ ଏଥିରେ ଆମର ମୁଖ୍ୟ ଜିନିଷ, ଆମର ଯେନ୍ 24ଟା କି 25ଟା ପୂଜା ହେଉଛି, ସେଥିର ଭିତରୁ ଆମର ଏ ପଡ଼ାର ବିଶେଷତ୍ୱ ହେଲା ଯେ ଏଇ ଜାଗାରେ ପ୍ରତିଦିନ ହବନ ହେଉଛି। 700 ଶ୍ଲୋକ ଚଣ୍ଡୀଙ୍କର ଯେନ୍ଟା ଅଛି, ସେ 700 ଶ୍ଲୋକ ଅନୁସାରେ ହବନ ହେଉଛି। ଆଉ ତାର ସାଙ୍ଗେ ଏଥିରେ ଆମର ବିଭିନ୍ନ ଦିନରେ କର୍ତ୍ତା ତ ଯିଏ ରହୁଛି, ତାର ବିଭିନ୍ନ ଦିନ ଜଣେ ଜଣେ ତାମାନେ କର୍ତ୍ତା ରହୁଛନ୍ ଏବଂ ସେମାନଙ୍କର ଦ୍ୱାରା ସେମାନେ ବି କର୍ତ୍ତାର ପୁରା ମାନେ ପୂଜାରେ ସେମାନେ ପୂର୍ଣ୍ଣ ସହଯୋଗ କରୁଛନ୍। ଆଜି ମହାନବମୀ ଅବସରରେ ସମସ୍ତଙ୍କୁ ଭକ୍ତମାନଙ୍କୁ ମହାପ୍ରସାଦ ବିତରଣ କରାହେଉଛି। ଆସନ୍ତାକାଲି ଠିକ୍ 12ଟା 17 ମିନିଟ୍ରେ ଆମର ପୂର୍ଣ୍ଣାହୁତି ହେବା ଏବଂ ସମସ୍ତ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଇଁ ଦୁର୍ଗା ମଣ୍ଡପ ପୂଜା କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ସେମାନେ ଭଲରେ ରହୁନ୍, ମା ସବୁବେଳେ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍।
ନାଁ ହେଉଛି ପ୍ରେମରାଜ ପାଣିଗ୍ରାହୀ, ଅମାପାଲି ଛକ ଦୁର୍ଗା ପୂଜାର ମୁଖ୍ୟ କର୍ତ୍ତା। ମୁଁ କର୍ତ୍ତା ହିସାବରେ ଲଗାତାର 28 ବର୍ଷ ହେଲାଣି ବସୁଛି। ଆଉ ଏ ପୂଜାଟା 72ରୁ, 72 ସାଲରୁ ଆମେ ଆରମ୍ଭ କରିଛୁ। ଏଇଟା 47 ବର୍ଷ ହେଇଗଲାଣି ପୂଜା କରିବାର। ଆଉ ଆମର ପୂଜାର ମୁଖ୍ୟ ହେଉଛି ଆମେ ମାଆଙ୍କର ଯେତେ ଅଳଙ୍କାର ମାଆଙ୍କର ପିନ୍ଧିଛନ୍ ସବୁ ଚାନ୍ଦିର କରାହେଇଛି। ଆଗକୁ ଆଉ ବାକି ଯେଉଁଟା ବି ଅଛି ଆମେ ସ୍ୱର୍ଣ୍ଣର ବି କରବାର୍ ଲାଗି ଚାହୁଁଛୁ। ଆଉ ନଅକୁଆଁରୀ ବି ଆମର ଯେଉଁଟା ଆଜି ଅଛି ନଅକୁଆଁରୀ ବିଶେଷଟା, ଆମେ ନଅକୁଆଁରୀମାନଙ୍କୁ ପୂଜା କରିକିରି ମାନେ ଅମାପାଲି ପୁରା ଏଣ୍ଟାୟାର ପୋର୍ସନଟା ପ୍ରଶାସନ କରୁ। ଆଉ ମୁଖ୍ୟ ହିସାବରେ ବୋଲେ ଆମର ମାନେ ଚାନ୍ଦିଙ୍କର ପୂଜା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉ। ଆଉ ଦଶମୀ ଦିନ ପ୍ରତିବର୍ଷ ପରି ଦଶମୀ ଦିନ ବି ଆମର ଅନ୍ନକୂଟ ଟାଇପ୍ର ହୁଏ, ଆମେ ବସିକିରି ଲୋକଙ୍କୁ ଖୁଆଉ। ଏ ବର୍ଷ ବି ସେଇଟା ହେବ, ଆସନ୍ତାକାଲି ସେଇଟା ହେବ, ମାନେ ଦଶମୀ ଦିନରେ ହେବ।
आप देख रहे हैं बरगढ़ न्यूज एक्सप्रेस, सबसे तेज।